ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜି ଏକ ଅପଡେଟ୍ ଆସିଛି କାଳିଆ ଯୋଜନା ତରଫରୁ, ଯାହାକି କାଳିଆ ଯୋଜନାର ଷଷ୍ଠ କିସ୍ତି ଉପରେ କ'ଣ ରହିଛି ଏହି ଅପଡେଟ୍, ଏହା ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିପରି ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଏବଂ ଆପ୍ଲିକେସନ୍ ତରଫରୁ, ଯେପରି ରେଫରାଲ୍ ଦ୍ୱାରା, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଚାଷୀମାନଙ୍କର ଦୁର୍ଦ୍ଦଶା ଦେଖି କହିଛନ୍ତି ଯେ ଖୁବ୍ ଶୀଘ୍ର ଷଷ୍ଠ କିସ୍ତିର ଟଙ୍କା ମିଳିବ। ଫ୍ରେଣ୍ଡ, ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା ମିଳିବ କିମ୍ବା 5000 ଟଙ୍କା ମିଳିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯେତେବେଳେ ଏହା ସ୍ଥିର ହୋଇଯିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଶୀଘ୍ର ଜଣାଇଦେବି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଷଷ୍ଠ କିସ୍ତିର ଟଙ୍କା ମିଳିପାରିବ ନାହିଁ। ତେଣୁ eKYC ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଶୀଘ୍ର କରନ୍ତୁ, କାରଣ ଆଗାମୀ କିସ୍ତିର ଟଙ୍କା ଶୀଘ୍ର ମିଳିବାକୁ ଯାଉଛି। eKYC କରିବେ କିପରି? eKYC କରିବାକୁ ହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ମିଳିଯିବ, ଭିଡ଼ିଓ ଲିଙ୍କ୍। ତ ସେଠି କ୍ଲିକ୍ କଲେ ଆପଣ ଆଉ ଗୋଟେ ଭିଡ଼ିଓ ଦେଖି eKYC କିପରି କରାଯାଏ ନିଜ ମୋବାଇଲରେ, ତା ଆପଣ ଭିଡ଼ିଓ ଦେଖି ସାରିଲା ପରେ କରିପାରିବେ। ଫ୍ରେଣ୍ଡ, ସରକାର କହୁଛନ୍ତି eKYC କରିବାକୁ। eKYC କରିବାକୁ କାହିଁକି ସରକାର କହୁଛନ୍ତି? କାରଣ କି ସରକାର ଜାଣିପାରିବେ କେଉଁମାନେ ଯୋଗ୍ୟ ଚାଷୀ ଏବଂ କେଉଁମାନେ ଅଯୋଗ୍ୟ ଚାଷୀ। ଆପଣମାନେ ଯଦି ଅଯୋଗ୍ୟ ଚାଷୀ ହୋଇଥିବେ, ତାହେଲେ ଆଗାମୀ କିସ୍ତିର ଟଙ୍କା ମିଳିବ ନାହିଁ ଏବଂ ଯୋଗ୍ୟ ଚାଷୀ ହୋଇଥିବେ ଯଦି, ଆପଣଙ୍କର ସୁରକ୍ଷିତରେ ଟଙ୍କା ମିଳିବ ବୋଲି ସରକାର ଏକ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡ, ଆପଣମାନଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଅଛି କାଳିଆ ଯୋଜନା, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସେ କମେଣ୍ଟର ଉତ୍ତର ଦେବି। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ କତିକି ସେୟାର କରିବେ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗାମୀ ଭିଡ଼ିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।